ପିଲାଟି +3 first year history honours, ସେ ତା ନାଁ ରୁଚିକା ମହାନ୍ତି। ମୁଁ ଆମ ଡିପାର୍ଟମେଣ୍ଟରେ କ୍ଲାସ୍ ନେଉଥିଲି। ମୋତେ ମେଟ୍ରନ୍ ଫୋନ୍ କଲେ କି ଏମିତି ଗୋଟେ ଝିଅଟେ ଅଛି ରୁମ୍ରେ ଯିଏ ଫିଟଉନି ଭିତରୁ କବାଟ, ଆପଣ ଶୀଘ୍ର ଆସନ୍ତୁ। ମୁଁ ସେଠୁ ଓହ୍ଲେଇକି ଆସିବା ଭିତରେ ମୁଁ ପ୍ରିନ୍ସିପାଲଙ୍କୁ ଜଣେଇଲି ଏବଂ ଏମାନଙ୍କୁ ହଷ୍ଟେଲରେ ଯେଉଁମାନେ ଥାଆନ୍ତି ତାଙ୍କୁ କହିଲି କି ଆମ୍ବୁଲାନ୍ସ ଡାକିବାକୁ, କାହିଁକି ମୁଁ ଭାବୁଥିଲି କାଳେ ଯଦି କିଛି ମାନେ ଭିତରେ ହେଇଥିବ, ବଟ୍ ଏତେ ଆମେ କେହି ସିଓର ନଥିଲୁ କ'ଣ ଭିତରେ। ତାପରେ ଆସିଲ, ପ୍ରିନ୍ସିପାଲ ବି ଇନଫର୍ମ କରିଦେଇଥିଲେ ଆଇଆଇସିଙ୍କୁ। ତାପରେ ଆସିଲା ବେଳକୁ ମୁଁ କହିଲି ଫିଟାଅ କବାଟ। ଇଏରେ ଦୁଇ ଜଣ ଆମର ହଷ୍ଟେଲର ମେଲ୍ ଯେଉଁ କର୍ମଚାରୀ, ପୁରୁଷ କର୍ମଚାରୀ ଅଛନ୍ତି, ସେମାନେ ଶାବଳ ଖୋଜି ଆସିବା ଭିତରେ ମୁଁ ଆଇଆଇସିଙ୍କ ନମ୍ବରରେ ବି ଫୋନ୍ କଲି କି ଆମେ ଫିଟଉଛୁ କବାଟ, ତାଡ଼ୁଛୁ ଇଏ। ତାପରେ ତାଡ଼ିଲା ପରେ ସମସ୍ତେ, ପ୍ରିନ୍ସିପାଲ ହରିକା ସମସ୍ତେ ଆସିଥିଲେ ଏଠିକୁ। ସେଇ ଭିତରେ ଆଇଆଇସି ବି ଆସିଲେ। କବାଟଟି ପୁରା ଫିଟେଇଲା ବେଳକୁ ତା ଭିତରେ ସେଇ ଝିଅ ରୁଚିକା ମହାନ୍ତି ପେଟେଇକି ପଡ଼ିଥିଲେ ଏବଂ ତାପରେ ତ ଯାହା ପ୍ରୋସେସ୍ ଆରମ୍ଭ ହେଲା।
ମହାନ୍ତି ଏଠି କ'ଣ ପାଠ ପଢୁଥିଲେ ମ୍ୟାଡ଼ାମ?
+3 first year history honours.
ଯେତେବେଳେ ଆପଣ କବାଟ ତାଡ଼ିକି ଭାଙ୍ଗିଲେ, ସେତେବେଳେ କୋଉ ଅବସ୍ଥାରେ ତାଙ୍କୁ ଦେଖିବାକୁ?
ହଁ। ନାଇଁ, ସେ ପେଟେଇକି ଶୋଇଥିଲେ।
ରସି?
ନାଇଁ, ଆମକୁ ଦିଶିଲା ପରି ମାନେ ଏମିତି ନର୍ମାଲି ଯେମିତି ଫ୍ୟାନ୍ରେ ଓହଳନ୍ତି କି ସେମିତି ସେଇ ରକମ କିଛି ନଥିଲା, ଖାଲି ପେଟେଇକି ଶୋଇଲା ପରି ଆମେ ଦେଖିଛୁ।
ଆଚ୍ଛା, ଭିତର ପଟୁ କବାଟ
କଣ କେମିତି ମୃତ୍ୟୁ ହେଲା? ଆପଣ ତ ଆପଣ ନିଜକୁ ଯେ ଘର କବାଟ ବନ୍ଦ ଥିଲା କହୁଛନ୍ତି ଯେ ହ୍ୟାଙ୍ଗିଂ ବି ନୁହଁ, ତାହେଲେ କେମିତି ମୃତ୍ୟୁ ହେଲା?
ଶୁଣନ୍ତୁ, ମୁଁ ସେ ବିଷୟରେ କୌଣସି ମତ ଦେଇପାରିବିନି କି କ'ଣ ମେଥଡ଼ ୟୁଜ୍ ସେ କରିଛନ୍ତି, ମାନେ କି ସେ ଖାଲି ସେଇ ରକମ ଅସୁସ୍ଥ ଥିଲେ। କାହିଁ ପିଲାମାନେ ସାଇଡ଼ରୁ ବି କହୁଥିଲେ କି ତାର ଏମିତିରେ ଟିକେ ଦେହ ଭଲ ରହେନି, ୱିକ୍ ପିଲା ବୋଲି। ତେଣୁ କୌଣସି ଜିନିଷ ଆମେ ମାନେ କଜ୍ଟା ନ ଜାଣିବା ପୂର୍ବରୁ ଆମେ ତ ଭାବିବୁନି କି ଏରକମ ଗୋଟେ ପରିସ୍ଥିତି ହେଇଛି।
ମ୍ୟାଡ଼ାମ, ତାଙ୍କର ଆଜି କ୍ଲାସ୍ ଥିଲା କି? ଆଜି ତାଙ୍କର କ୍ଲାସ୍ ଥିଲା କି?
କ୍ଲାସ୍ ଥିଲା ବୋଲି ଯାହା ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି କହୁଛନ୍ତି, କିନ୍ତୁ ସେ ତାଙ୍କ ସାଙ୍ଗମାନଙ୍କୁ ସେ କହିଲେ, ତମମାନେ କ୍ଲାସ୍ ଯାଅ, ମୁଁ ଏଇଠି ଅଛି, ଦେହ ଭଲ ଲାଗୁନି, ମୁଁ ଏଇଠି ପାଠ ପଢ଼ିବି, ତମମାନେ ନୋଟ୍ସ ଆଣିଲେ ମୋତେ ଦେବ।
ସେ ସାଙ୍ଗମାନେ କ'ଣ କହିଥିଲେ? କ'ଣ ଦେହ ଭଲ ଲାଗୁନି ବୋଲି କହିଥିଲେ?
ସେ ନର୍ମାଲି ୱିକ୍ ପିଲା ବୋଲି ଏତିକି କହୁଥିଲେ। ରେଗୁଲାରଲି ହସ୍ପିଟାଲ ଯାଆନ୍ତି, କ'ଣ ତାଙ୍କର ଏନିମିକ୍ କି ସେଇ ରକମ କିଛି ଗୋଟେ ସମସ୍ୟା। ଯାହା ମୁଁ ପିଲାଙ୍କୁ ପଚାରିଲି କି ତାର କିଛି ଅସୁବିଧା ହେଇଥିଲା କି, ସେ ସେଥିରୁ କହିଲେ କି ନାଇଁ, ସେଇ ରକମ କୌଣସି ଅସୁବିଧା ବିଷୟରେ ଆମେ ଜାଣିନୁ, ଗୋଟେ ନର୍ମାଲ ଡେ ଏଇଟା। ସେ ଆମ ରୁମ୍ରେ ଆସିକି ମାନେ ପଢ଼ନ୍ତି, ଆମେ ମିଶିକି ଚଳୁ, ଖାଲି ଏତିକି କି ସେ ଟିକେ ଦୁର୍ବଳ ପିଲା। ଡିଜିଜ୍ କଥା ମୁଁ କହିପାରିବିନି। ପିଲା ନାଇଁ, ସବୁ ତାଙ୍କର କେବଳ ସେ ଜଣେ ୱିକ୍ ପିଲା ବୋଲି, ଆଉ ହଷ୍ଟେଲ ଅଥରିଟି ଜାଣିକିରି ତାଙ୍କୁ ଆମ୍ବୁଲାନ୍ସରେ କି ଡକ୍ଟରକୁ ରେଫର କରିବା ଜିନିଷର ସିଚୁଏସନ୍ କେବେ ଆରାଇଜ୍ କରିନି।